ହଁ ଦର୍ଶକ ବନ୍ଧୁ, ଭାରତ ଏକ କ୍ରିକେଟ ପ୍ରିୟ ଦେଶ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ସବୁ ଖେଳାଳି ମଧ୍ୟ ସେଲିବ୍ରିଟି। କ୍ରିକେଟ ଖେଳ ଆଜିକା ସମୟରେ ଏକ ନିଶା ପାଲଟି ଯାଇଛି। ଷ୍ଟାର ଖେଳାଳିଙ୍କ କ୍ରେଜ୍ ଏତେ ଯେ ସେମାନଙ୍କ ଜୀବନ ଛୋଟ ଛୋଟ କଥା ଉପରେ ବି ସାରା ଦେଶର ନଜର ଥାଏ। ଖେଳାଳି ବ୍ୟବହାର କରୁଥିବା ଗୋଟି ଗୋଟି ଜିନିଷ ପସନ୍ଦ ଓ ନାପସନ୍ଦ ସବୁ ଲୋକଙ୍କ ନଜର ରହିଥାଏ। ପ୍ରତ୍ୟେକ ଖେଳାଳିଙ୍କ ସ୍ୱତନ୍ତ୍ର ଜର୍ସି ନମ୍ବର ରହିଛି। ଆପଣ କ'ଣ ଜାଣିଛନ୍ତି କି ଖେଳାଳିଙ୍କ କେମିତି ମିଳେ ଏହି ଜର୍ସି ନମ୍ବର? ଅର୍ଥାତ୍ କିଏ ଓ କେମିତି ଏହି ଜର୍ସି ନମ୍ବର ଖେଳାଳିଙ୍କୁ ଦେଇଥାନ୍ତି? ଖେଳାଳି ନିଜେ ନିଜେ ହିଁ ତାଙ୍କ ଜର୍ସି ନମ୍ବର ଚୟନ କରନ୍ତି, କିନ୍ତୁ ଏହା ପଛରେ ସେମାନଙ୍କ ଜୀବନର ଅଭୁଲା କାହାଣୀ ମଧ୍ୟ ରହିଥାଏ। ବିରାଟ କୋହଲିଙ୍କ 18 ନମ୍ବର ଜର୍ସି ପଛରେ ରହିଛି ତାଙ୍କ ବାପାଙ୍କ ସ୍ମୃତି। ବିରାଟ କୋହଲି ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଆନ୍ତି। ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ, ବିରାଟଙ୍କ ବାପା ପ୍ରେମ କୋହଲିଙ୍କ ଦେହାନ୍ତ ଡିସେମ୍ବର 18 ତାରିଖରେ ହୋଇଥିଲା। ତେଣୁ ବାପାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କୋହଲି 18 ନମ୍ବର ଜର୍ସି ପିନ୍ଧନ୍ତି। ଏହି ଜର୍ସି ପିନ୍ଧିଲେ ତାଙ୍କ ବାପା ପାଖରେ ଥିବା ଅନୁଭବ ହେଉଥିବା କୁହନ୍ତି କୋହଲି। କ୍ରିକେଟ ଗଡ୍ ସଚିନ 10 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିବା ଆପଣ ଦେଖିଥିବେ। ହେଲେ ସଚିନ ପ୍ରଥମେ 99 ନମ୍ବର ଜର୍ସି ପିନ୍ଧୁଥିଲେ। 7 ନମ୍ବର ଜର୍ସି ଦେଖିଲେ ମହେନ୍ଦ୍ର ସିଂ ଧୋନିଙ୍କ ଛବି ଆଖି ଆଗରେ ଚାଲିଆସେ। ତେବେ ଏହା ପଛରେ ଥିବା କାହାଣୀ ହେଉଛି, କ୍ରିକେଟ ଭଳି ଫୁଟବଲ ଖେଳିବାକୁ ମଧ୍ୟ ବେଶ୍ ଭଲ ପାଆନ୍ତି ଧୋନି। ଫୁଟବଲ ଦୁନିଆର ବାଦଶାହ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ 7 ନମ୍ବର ଜର୍ସି ପିନ୍ଧନ୍ତି। ତେଣୁ ଧୋନି ମଧ୍ୟ 7 ନମ୍ବର ଜର୍ସି ପିନ୍ଧିବାକୁ ଭଲ ପାଆନ୍ତି।